ଏଟା ସରକାରୀ ସ୍ୱୀକୃତି ନିହାତି ମିଳିବା ଦରକାର ନା। ଭୁବନେଶ୍ୱର ବାଲିଯାତ୍ରା ଯେହେତୁ 3-4 ବର୍ଷ ହେବ କଣ୍ଟିନ୍ୟୁ କରୁଛି, କଟକ ତ ବାଲିଯାତ୍ରା ବହୁତ ଦିନ ପୁରୁଣା ବାଲିଯାତ୍ରା, କିନ୍ତୁ ଯେହେତୁ କଣ୍ଟିନ୍ୟୁ କରୁଛି, ତା ନିହାତି ସରକାର ପ୍ରୋତ୍ସାହନ ମିଳିବା ନିହାତି ଆବଶ୍ୟକ। ହେଲେ ଆହୁରି ଟିକେ ଭଲ ହେବ।
ଫାଇଦା ମିଳିବ?
ଫାଇଦା ମିଳିବ। ଭୁବନେଶ୍ୱର ଯେଉଁ ବାଲିଯାତ୍ରାଟା ହେଉଛି, ତା ଆଉ ଟିକେ ଅଧିକା, କେମିତି ଅଧିକା ହେବ, ଭଲ ଭଲ ସିଙ୍ଗର ମାନେ ଆସିବେ।
ଯେତେ ସରକାରଙ୍କ ସହାୟତା ଯେତେ ଅଧିକା ମିଳିବ, ସେତେ ଡେଭଲପ୍ ହେବ, ସେତେ ଆହୁରି ଅଧିକା ଯାତ୍ରା ଲୋକମାନେ ଆସିବେ, ଅଧିକା ଷ୍ଟଲ୍ ପଡ଼ିପାରିବ।
ସେଠିକାର ଦୋକାନ ଗୁଡ଼ାକ ସବୁ।
ଆଚ୍ଛା, ଭୁବନେଶ୍ୱରରେ?
ଭୁବନେଶ୍ୱରରେ କଟକ ତ ବହୁତ କମ୍ ଅଛି।
କମ୍ ପାଇଁ କ'ଣ ଆବଶ୍ୟକ ବଡ଼ କରିବା ପାଇଁ?
ଆବଶ୍ୟକ ବହୁତ ସାରା ଦୋକାନ ଦରକାର।
ଏଇଟା ଏହାକୁ ସରକାରୀ ମାନ୍ୟତା ମିଳିବା ପାଇଁ ଦାବି ହେଉଛି।
ସରକାରୀ ମାନ୍ୟତା ମିଳିଲେ କ'ଣ ହେବ? ଲୋକଙ୍କ ସମାଗମ ନହେଲେ ସରକାରୀ ମାନ୍ୟତା ପାଇଲେ କ'ଣ ହେବ? କିଛି ନାହିଁ, ବିନା ସରକାରୀ ବି ଚାଲିବ।
ଧୂଳି ଫୁଳି ଯେଉଁ ପଲ୍ୟୁସନଟା ବେଶୀ ଥାଏ, ଏଠି ଟିକେ କମ୍ ଅଛି। ଆଉ ଗୋଟେ କଥା ହେଲା, ସେଠିକା ଜିନିଷ ଟିକେ ଅଧିକା, ଏଠି ଟିକେ କମ୍, ଆସ୍ତେ ଆସ୍ତେ ବଢ଼ିଯିବ।
ଆଚ୍ଛା, ଏ ଗହଳି ଚହଳି କେମିତି ବଢ଼ିବ? କ'ଣ ଆବଶ୍ୟକ ଗହଳି ଚହଳି ବଢ଼ାଇବା ପାଇଁ?
କ'ଣ କହିଲେ?
ଗହଳି ଚହଳି ବଢ଼ାଇବା ପାଇଁ କ'ଣ ଦରକାର?
ବିଭିନ୍ନ ପ୍ରକାର, ବହୁତ ପ୍ରକାର ଜିନିଷ ହେଲେ ଅଟୋମେଟିକ୍ ବଢ଼ିଯିବ ଆଉ।
ଚଳିତ ବର୍ଷକୁ ମିଶାଇ ଭୁବନେଶ୍ୱର ବାଲିଯାତ୍ରା ସପ୍ତମ ସଂସ୍କରଣରେ ପହଞ୍ଚି ସାରିଲାଣି ଏବଂ ଏହାରି ଭିତରେ 9 ବର୍ଷ ମଧ୍ୟ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ବିତି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ପରିଚାଳିତ ହେଉନାହିଁ, ଅର୍ଥାତ୍ ଏହାକୁ ସରକାରୀ ସ୍ୱୀକୃତି ପ୍ରଦାନ କରାଯାଉନାହିଁ। ବାରମ୍ବାର ଅନୁଷ୍ଠାନ ତରଫରୁ ଦାବି ହୋଇଆସୁଛି। କେବେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ଏ ଦିଗରେ କାର୍ଯ୍ୟ କରିବ, ତାକୁ ନେଇ ମଧ୍ୟ ବାରମ୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଛି। ଏବେ ମଧ୍ୟ କମିଟି ତରଫରୁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଯେଉଁ ବ୍ୟକ୍ତିମାନେ ଦସ୍ତଖତ କରିବେ, ସେମାନଙ୍କର ମତ ମଧ୍ୟ ସେମାନେ ଉପସ୍ଥାପନ କରିପାରିବେ। ଆମେ ମଧ୍ୟ କିଛି ଯୁବପିଢ଼ି, କିଛି ବରିଷ୍ଠ ନାଗରିକ ଏବଂ କିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ସଂଗ୍ରହ କରିବା। ଯାତ୍ରା ପରି ଭୁବନେଶ୍ୱର ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି, କିନ୍ତୁ ଦାବି ହୋଇ ଆସୁଛି ଏହାକୁ ସରକାରୀ ମାନ୍ୟତା ମିଳୁ। ଠିକ୍ ନା ଭୁଲ?
ହଁ, ବାଲିଯାତ୍ରା ତ ଏଠି ତ ଏବେ ନୂଆ ନୂଆ ଏବେ ହେଉଛି, ଆଉ କଟକ ତ ବହୁତ ବଡ଼ ଆକାରରେ ହେଉଛି। ଆଉ ତା ଅପେକ୍ଷା ତଥାପି ଯାହା ଯେମିତି ଚାଲିଛି, ଭଲ ଚାଲିଛି। ଧୀରେ ଧୀରେ ତ ମାନେ ମାର୍କେଟ ବି ବଢ଼ିଲାଣି, ଆଗ ଅପେକ୍ଷା ତ ବହୁତ ବଢ଼ିଲାଣି। ଆଉ ଦେଖାଯାଉ କ'ଣ ହେଉଛି।
କିନ୍ତୁ କୁହାଯାଉଛି ଯଦି ସରକାରୀ ମାନ୍ୟତା ମିଳିବ, ତେବେ ଆହୁରି ଗହଳି ଚହଳି ଦେଖିବାକୁ ମିଳିବ, ଯେମିତିକି କଟକ ବାଲିଯାତ୍ରାରେ ସ୍ଥିତି ଅଛି।
ଆଜ୍ଞା ହଁ, ନାଇଁ, ସେଇଟା ତ ଠିକ୍ କଥା। ସରକାରୀ ମାନ୍ୟତା ଇଏ ମିଳିଲା ବେଳକୁ ଆଉ ଟାଇମ୍ ଲାଗିବ। ମାର୍କେଟ ତଥାପି ଜାଗା ବହୁତ ବଡ଼ ହେଇପାରୁନି ଆ ପାଇଁ। ଆଉ ମାର୍କେଟ ବଜାର ବି ଆଉ ଟିକେ ଅଧିକ ଖୋଲିଲେ ତାର ଭଲ ଲାଗନ୍ତା ବୁଲିବା ପାଇଁ। ମାର୍କେଟ ବହୁତ କମ୍ ରହିଯାଉଛି, ସେଇଟା ତ ଠିକ୍ ଅଛି।
ମ୍ୟାଡ଼ାମ୍, କଟକ ବାଲିଯାତ୍ରା ତ ଆପଣ ବୁଲି ଦେଖିଥିବେ, ଐତିହାସିକ ବାଲିଯାତ୍ରା ନାମରେ ପରିଚିତ, ବିଶ୍ୱ ଦରବାରରେ ମଧ୍ୟ ପରିଚିତ, ସରକାରଙ୍କ ଦ୍ୱାରା ମଧ୍ୟ ପରିଚାଳିତ ହେଉଛି। ଭୁବନେଶ୍ୱର ବାଲିଯାତ୍ରାକୁ ସରକାରୀ ସ୍ୱୀକୃତି ମିଳିବା ଆବଶ୍ୟକ ଅଛି କି?
ହଁ, ଆବଶ୍ୟକ ଅଛି, ଆବଶ୍ୟକ।
କାହିଁକି?
କାହିଁକିନା ସରକାରଙ୍କର ବି ମିଳେ ସୁବିଧା ହୁଅନ୍ତା ଲୋକମାନଙ୍କୁ।
ଆପଣ ତ ବୁଲାବୁଲି କରୁଛନ୍ତି, ସେବେ ମଧ୍ୟ ବୁଲାବୁଲି କରିବେ, କ'ଣ ଫରକ ପାଇବେ?
କ'ଣ ଆଉ ଫରକ କିଛି କ'ଣ ସୁବିଧା ସରକାର କ'ଣ ଯୋଗେଇଲେ ସୁବିଧା ହୁଅନ୍ତା କ'ଣ।
ଭାଇ, ଦାବି ହେଉଛି ଭୁବନେଶ୍ୱର ବାଲିଯାତ୍ରାକୁ ସରକାରୀ ମାନ୍ୟତା ମିଳୁ, ଦସ୍ତଖତ ଅଭିଯାନ ମଧ୍ୟ ଚାଲିଛି, ଆପଣ ନିଜକୁ ସାମିଲ କରିବେ କି ନାହିଁ?
ନାଇଁ, ମୁଁ ସେଥିରେ ତ ଇଣ୍ଟରେଷ୍ଟେଡ଼ ନାହିଁ। ମୁଁ ସେଥିରେ ଆଇଡ଼ିଆ ଉପରେ କିଛି ନାହିଁ, କହିପାରିବିନି ସେ ବିଷୟରେ କିଛି।
ସରକାରୀ ମାନ୍ୟତା ମିଳିବ କି ନାହିଁ ଆପଣଙ୍କର ଆଇଡ଼ିଆ ନାହିଁ?
ନାଇଁ, ମୁଁ ଯେହେତୁ ଅଛି, ଭଲ, କିନ୍ତୁ ସରକାରୀ ମାନ୍ୟତା ମିଳିବା ଦରକାର। ଭୁବନେଶ୍ୱରର ଗୋଟେ ଏଇଟା ବି ଗୋଟେ ପ୍ରସିଦ୍ଧ ମେଳା ହିସାବରେ କାଉଣ୍ଟ ହେବ, ଓଡ଼ିଶାର ସେକେଣ୍ଡ ହାଇଏଷ୍ଟ ପ୍ରସିଦ୍ଧ ମେଳା ହିସାବରେ କାଉଣ୍ଟ ହେଇପାରିବ। ହେବା ଉଚିତ, ଦାବି ହେବା ଉଚିତ।
ଭାଇ, ଗୋଟେ ପ୍ରତିକ୍ରିୟା ଚାହୁଁଥିଲି। ବର୍ତ୍ତମାନ ସମୟରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି ଭୁବନେଶ୍ୱର ବାଲିଯାତ୍ରା କମିଟି। କୁହାଯାଉଛି ସରକାରୀ ମାନ୍ୟତା ମିଳୁ, ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉ। କ'ଣ ଆପଣ ଏଥିରେ ନିଜକୁ ସାମିଲ କରିବେ?
ସେଇଟା ନିହାତି ବି ହେବା ଦରକାର। ସେଇଟା ନିହାତି ଆପଣ ଯେଉଁଟା କହିଲେ, ସେଇଟା ସରକାରୀ ସ୍ୱୀକୃତି ନିହାତି ମିଳିବା ଦରକାର ନା। ଭୁବନେଶ୍ୱର ବାଲିଯାତ୍ରା ଯେହେତୁ 3-4 ବର୍ଷ ହେବ କଣ୍ଟିନ୍ୟୁ କରୁଛି, କଟକ ତ ବାଲିଯାତ୍ରା ବହୁତ ଦିନ ପୁରୁଣା ବାଲିଯାତ୍ରା, କିନ୍ତୁ ଯେହେତୁ କଣ୍ଟିନ୍ୟୁ କରୁଛି, ତା ନିହାତି ସରକାର ପ୍ରୋତ୍ସାହନ ମିଳିବା ନିହାତି ଆବଶ୍ୟକ। ହେଲେ ଆହୁରି ଟିକେ ଭଲ ହେବ।
କ'ଣ ଫାଇଦା ମିଳିବ?
ଫାଇଦା ମିଳିବ। ଭୁବନେଶ୍ୱର ଯେଉଁ ବାଲିଯାତ୍ରାଟା ହେଉଛି, ତା ଆଉ ଟିକେ ଅଧିକା, କେମିତି ଅଧିକା ହେବ, ଭଲ ଭଲ ସିଙ୍ଗର ମାନେ ଆସିବେ ବାହାରୁ। ଯେମିତି କଟକର ବର୍ତ୍ତମାନ ଚାରିଆଡ଼େ ଲୋକ ସବୁ ଯେମିତି ବହୁ ପୂର୍ବ ପୁରୁଣାର ପୂର୍ବତନର ସବୁ ପୁରୁଣା ଲୋକ କଳାକାର ସବୁ ଆସୁଛନ୍ତି, ଯେମିତି ସବୁ ଆମର ସେମିତି ଭୁବନେଶ୍ୱର ସମସ୍ତେ ବଡ଼ ବଡ଼ ସିଙ୍ଗର ବଡ଼ ମାନେ ଇଏ ଆଇଲେ ବାହାରେ।
ବାହାରକୁ ବି ଫ୍ଲୋ ହେବ ଯେ ଜିନିଷଟା ଭୁବନେଶ୍ୱରରେ ଯାହା ହଉ ଗୋଟେ ବାଲିଯାତ୍ରା ଭୁବନେଶ୍ୱରରେ ଏମିତି ସବୁ ହେଉଛି ବୋଲି।
ତାହେଲେ ପ୍ରଚାର ପ୍ରସାର ଲାଭ କରିପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିନ୍ତ।
ବାଲିଯାତ୍ରା ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ କରିଛି, କ'ଣ ସେଇଟା?
ଶୁଭିଲାନି, କ'ଣ କହିଲେ?
ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ଭୁବନେଶ୍ୱର ବାଲିଯାତ୍ରା କମିଟି ତରଫରୁ, ସେଇଟା କ'ଣ ଆପଣ ଜାଣନ୍ତି?
ନା, କହିପାରିବିନି।
ଏବେ ଭୁବନେଶ୍ୱର ବାଲିଯାତ୍ରା କମିଟି କହିବା କଥା, କଟକ ଯେମିତି ପରିଚିତ ହୋଇଛି ସେମିତି ଭୁବନେଶ୍ୱର ବାଲିଯାତ୍ରା ପରିଚିତ ହେବା ପାଇଁ ସରକାରୀ ମାନ୍ୟତା ଆବଶ୍ୟକ। ଉଚିତ ସରକାରୀ ମାନ୍ୟତା ମିଳିବା?
ହଁ, ନିଶ୍ଚିତ। ଯେତେ ସରକାରଙ୍କ ସହାୟତା ଯେତେ ଅଧିକା ମିଳିବ, ସେତେ ଡେଭଲପ୍ ହେବ, ସେତେ ଆହୁରି ଅଧିକା ଯାତ୍ରା ଲୋକମାନେ ଆସିବେ, ଅଧିକା ଷ୍ଟଲ୍ ପଡ଼ିପାରିବ। ଯେତେ ଯେମିତି କଟକ ଭୁବନେଶ୍ୱରଠୁ କଟକଟା ବହୁତ ଷ୍ଟଲ୍ ପଡ଼ୁଛି, ବହୁତ ବଡ଼ ହେଉଛି। ଆମେ ବି ଚାହୁଁଛୁ ଯେ ଭୁବନେଶ୍ୱରରେ କଟକଠୁ ଭୁବନେଶ୍ୱରଟା ବଡ଼ ହେବା ଦରକାର, ଯେହେତୁ ଆମେ ଭୁବନେଶ୍ୱର ବାସିନ୍ଦା। ତେଣୁକରି ଏଇଟା ଟିକେ ଛୋଟ ହେଇଯାଉଛି, କଟକ ଅପେକ୍ଷା ଏଇଟା ଟିକେ ଛୋଟ ହେଇଯାଉଛି। ଆଉ ଟିକେ ଉନ୍ନତ ହେଲେ ଆହୁରି ଭଲ ହୁଅନ୍ତା। ସରକାର ତ ସହାୟତା ଯଦି ହେଇଯାଆନ୍ତା, ଆଉ ଟିକେ ଅଧିକା ହୁଅନ୍ତା, ମୋହନ ମାଝୀଙ୍କ ତରଫରୁ ଯଦି କିଛି ଆଉ ପାଣ୍ଠିର ଅଧିକ ଘୋଷଣା ହୁଅନ୍ତା, ତାହେଲେ ତ ଭଲ ହୁଅନ୍ତା, ଆହୁରି ବହୁତ ବଡ଼ ହେଇପାରନ୍ତା।
ଦ୍ୱୈତ ନଗରୀ କଟକ ଏବଂ ଭୁବନେଶ୍ୱର ଭାଇଚାରାର ସହର ମଧ୍ୟ ଦୁଇଟି ଯାକ। ତ କଟକରେ ତ ବାଲିଯାତ୍ରାକୁ ବିଶ୍ୱ ମାନ୍ୟତା ମିଳିସାରିଛି, ତାହେଲେ ଭୁବନେଶ୍ୱର ବାଲିଯାତ୍ରାକୁ କ'ଣ ଆବଶ୍ୟକତା ଅଛି?
ଆବଶ୍ୟକତା କହିବାକୁ ଗଲେ କ'ଣ କି, କଟକ ପ୍ରଥମେ ହେଲା, କଟକରେ ଆଗ ବାଲିଯାତ୍ରାଟା ହେଇଥିଲା, ତ କଟକରୁ ଦେଖିକି ଆମେ ଭୁବନେଶ୍ୱର ହେଉଛି। କଟକ ତ ମହାନଦୀ ପୁରା ପାଖାପାଖି ହେଇକି ମହାନଦୀରେ ସେଇଟା ହେଉଛି। ତେଣୁକରି ମହାନଦୀ ଆମର ତ ଏଇଠି ଏତେ ବଡ଼ ଇଏ ନୁହଁ, ତେଣୁ କଟକଟା ଯେହେତୁ ସେଇଟା ବଡ଼ ଇଏରେ ରହୁଛି, ସେଠି ବି ନା ସେଠି ଆଗ ରହୁଛି। ତାପରେ ଏଇଟା ସେଠି ପ୍ରଥମେ ହେଇଥିଲା, ସେକେଣ୍ଡ ଏଠି ହେଇଥିଲା, ସେଥିପାଇଁ ସେଇଟା ଟିକେ ବଡ଼ ଇଏ ରହୁଛି, ଏଠି ଏତେ ଛୋଟ ଇଏ ରହୁଛି। ଆଉ
ଛୋଟ କେମିତି ବଡ଼ କରାଯାଇପାରିବ?
ବଡ଼ ହେଇପାରିବ, ସରକାର ଚାହିଁଲେ ନିଶ୍ଚିତ ଏଇଟା ବଡ଼ ହେଇପାରିବ। ଅବିକା ଛୋଟ ହେଇଛି, ଆମେ ସରକାର ଯଦି ଚାହିଁବେ ସେଇଟାକୁ ଉନ୍ନତ ଧରଣ ହେଇପାରିବ, ଆଉ ଟିକେ ବଡ଼ ହେଇପାରିବ।
ଧନ୍ୟବାଦ। ଭୁବନେଶ୍ୱର ବାଲିଯାତ୍ରା କ'ଣ କମି ରହିଯାଉଛି?
उसको पूछा।
କଟକ ବାଲିଯାତ୍ରା ବୁଲିଛନ୍ତି, କ'ଣ ଭଲ ଲାଗେ?
ସେଠିକାର ଦୋକାନ ଗୁଡ଼ାକ ସବୁ।
ଆଚ୍ଛା, ଭୁବନେଶ୍ୱରରେ?
ଭୁବନେଶ୍ୱରରେ କଟକ ତ ବହୁତ କମ୍ ଅଛି।
କମ୍ ପାଇଁ କ'ଣ ଆବଶ୍ୟକ ବଡ଼ କରିବା ପାଇଁ?
ଆବଶ୍ୟକ ବହୁତ ସାରା ଦୋକାନ ଦରକାର।
ଦୋକାନ ହେଲେ କ'ଣ ବଡ଼ ହେଇଯିବ?
ଆଜ୍ଞା?
ଦୋକାନ ହେଲେ କ'ଣ ବଡ଼ ହେଇଯିବ?
ଦୋକାନ, ଖେଳିବା ଜିନିଷ ସବୁ ଦରକାର।
ଏଥିପାଇଁ ଅନୁମତି କାହାର ଆବଶ୍ୟକ?
ଗଭର୍ଣ୍ଣମେଣ୍ଟର।
ଏବେ ଯେଉଁଟା ଦସ୍ତଖତ ଅଭିଯାନ ଚାଲିଛି, ସେଥିରେ ସାମିଲ କରିବେ ନିଜକୁ?
ହଁ।
ମମିଙ୍କୁ କ'ଣ କହିକି ଯିବେ?
ମମିକୁ ମୋ ବାବା ସହିତ ଯିବି।
କ'ଣ କରିବେ?
ଯିବି ଆଉ।
ଆଚ୍ଛା, ଗଭର୍ଣ୍ଣମେଣ୍ଟର ସହାୟତା ମିଳିଲେ ଭୁବନେଶ୍ୱର ବାଲିଯାତ୍ରା ବଡ଼ ହେଇଯିବ?
ଆଜ୍ଞା।
ଭାଇ, କଟକ ବାଲିଯାତ୍ରା ଆପଣ ଯାଇଥିବେ, କେତେ ବଡ଼ ଆକାରରେ ହେଉଛି, ବଡ଼ ଆୟୋଜନ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି। ଭୁବନେଶ୍ୱର ବାଲିଯାତ୍ରା କ'ଣ କମି ରହିଯାଉଛି?
କମ୍ କିଛି ନାହିଁ, ଟିକେ ଲୋକାଲ୍ ରହୁଛି, ଗାଁର ଗୋଟେ ଲାଷ୍ଟ ରହୁଛି। ଟାଉନ୍ ଭିତରେ ହେଇଥିଲେ ଆଉ ଟିକେ ଲୋକ ଗହଳି ହେଇଥାନ୍ତେ। ଆଉ ଏଠି 11ଟା ହେଲେ ଲୋକ ସମାଗମ ବନ୍ଦ, ସେଠି ତ ରାତି ସାରା ଚାଲୁଛି ଏଇଟା।
ଏହାକୁ ସରକାରୀ ମାନ୍ୟତା ମିଳିବା ପାଇଁ ଦାବି ହେଉଛି।
ସରକାରୀ ମାନ୍ୟତା ମିଳିଲେ କ'ଣ ହେବ? ଲୋକଙ୍କ ସମାଗମ ନହେଲେ ସରକାରୀ ମାନ୍ୟତା ପାଇଲେ କ'ଣ ହେବ? କିଛି ନାହିଁ, ବିନା ସରକାରୀ ବି ଚାଲିବ। କିନ୍ତୁ ଏଇଟା ଟାଉନ୍ ଭିତରେ କରାଯାଉ। ଏଇଟା ଯେହେତୁ ଏଣ୍ଡିଙ୍ଗ ହେଇଯାଉଛି, ଲୋକ ଟିକେ କମ୍ ରହୁଛନ୍ତି।
ଆଚ୍ଛା, ଏହାକୁ ଦୂର କରିବା ପାଇଁ କ'ଣ କରିବାର ଆବଶ୍ୟକତା ତାହେଲେ?
ନାଇଁ, ସେମିତି କିଛି ନାହିଁ। ତାକୁ ଗୋଟେ ଜନଗହଳି ଜନଶୂନ୍ୟ ରାସ୍ତା ହେଇଯାଉଛି। ରାସ୍ତା ମେନ୍ ପ୍ରୋବ୍ଲେମ୍ ରହୁଛି, ରାସ୍ତାର କମ୍ୟୁନିକେସନ୍। ରାସ୍ତା ଯେଉଁ ଭଳିଆ ରଫ୍ ରାସ୍ତା, ଗାଡ଼ି ମଟର ଆସିବାକୁ ବି ଡର ଲାଗୁଛି। ସରକାରଙ୍କର ରାସ୍ତା, ଲାଇଟ୍ ଏସବୁ ପ୍ରତି କୌଣସି ଧ୍ୟାନ ନାହିଁ। ଆପଣ ଦେଖନ୍ତୁ, ଦଶହରାରେ ଏତେ ବଡ଼ କୋଟି କୋଟି ଲୋକ ଯାତ୍ରା, କିନ୍ତୁ ଲାଇଟ୍ ବନ୍ଦ ହେଇଗଲା ମେନ୍ ରୋଡ଼ରେ।
ଭାଇ, ବାଲିଯାତ୍ରା ସମ୍ପର୍କରେ ଆପଣ କ'ଣ ଜାଣନ୍ତି?
ବାଲିଯାତ୍ରା ତ ଏ ହେଲା 4 ବର୍ଷ ନା 5 ବର୍ଷ ହେଲା, ନୂଆ ହେଲା ରାଜଧାନୀରେ, କଟକରେ ଚାଲିଥିଲା ଆଉ।
କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଫରକ ଦେଖୁଛନ୍ତି ନା ନାହିଁ?
ନାଇଁ, ଫରକ ନୁହେଁ। ମାନେ କଟକ ବାଲିଯାତ୍ରା ଅବଶ୍ୟ ବଡ଼ ବାଲିଯାତ୍ରା, କିନ୍ତୁ ଭୁବନେଶ୍ୱରର 4-5 ବର୍ଷ ହେଲା ହେଇଛି। ଏଇଟା ଚାହୁଁଛନ୍ତି ଲୋକମାନେ ରାଜଧାନୀରେ ଗୋଟେ ବାଲିଯାତ୍ରା ହଉ, ଆଉ ଆନୁଷ୍ଠାନିକ ଭାବେ ସମସ୍ତଙ୍କ ଇଚ୍ଛା।
ଏହାରି ଭିତରେ କମିଟି ତରଫରୁ ଏହାକୁ ସରକାରୀ ମାନ୍ୟତା ପାଇଁ ଦାବି ହେଲାଣି। ଏତେ ଶୀଘ୍ର ରାଜ୍ୟ ସରକାର ସରକାରୀ ମାନ୍ୟତା ଦେଇଦେବେ?
ହଁ, ଦେବେ, ଦେଇଦେବେ ଏହାକୁ। କାହିଁକିନା ସରକାର ଏମିତିଆ ସ୍ପଟଟାକୁ ସେମାନେ ଆକ୍ଚୁଆଲ ଲୋକେସନ୍ କରିପାରିନଥିଲେ। ଏ ଲୋକେସନ୍ଟା ମାନେ କଟକ ଚାହିଁ ଆହୁରି ଏଇଟା ବି ବଡ଼ ହେଇପାରିବ।
ଆଚ୍ଛା ମାଉସୀ, କଟକ ବାଲିଯାତ୍ରା ଆପଣ ବୁଲିଥିବେ, ବିଶ୍ୱ ଦରବାରରେ ପରିଚିତ ମଧ୍ୟ। ଆପଣ ଭୁବନେଶ୍ୱର ବାଲିଯାତ୍ରା ବୁଲିକି କ'ଣ ସବୁ ତଫାତ୍ ପରିଲକ୍ଷିତ କରୁଛନ୍ତି?
କଟକ ବାଲିଯାତ୍ରାରେ ବହୁତ ଧୂଳି ଫୁଳି ଯେଉଁ ପଲ୍ୟୁସନଟା ବେଶୀ ଥାଏ, ଏଠି ଟିକେ କମ୍ ଅଛି। ଆଉ ଗୋଟେ କଥା ହେଲା, ସେଠିକା ଜିନିଷ ଟିକେ ଅଧିକା, ଏଠି ଟିକେ କମ୍, ଆସ୍ତେ ଆସ୍ତେ ବଢ଼ିଯିବ।
ଆଚ୍ଛା, ଏ ଗହଳି ଚହଳି କେମିତି ବଢ଼ିବ? କ'ଣ ଆବଶ୍ୟକ ଗହଳି ଚହଳି ବଢ଼ାଇବା ପାଇଁ?
କ'ଣ କହିଲେ?
ଗହଳି ଚହଳି ବଢ଼ାଇବା ପାଇଁ କ'ଣ ଦରକାର?
ବିଭିନ୍ନ ପ୍ରକାର ବହୁତ ପ୍ରକାର ଜିନିଷ ହେଲେ ଅଟୋମେଟିକ୍ ବଢ଼ିଯିବ, ଆଉ ଟିକେ ପଲ୍ୟୁସନ୍ ଟିକେ କମ୍ ରହିଲେ ବହୁତ ବଢ଼ିଆ ହେବ।
କିନ୍ତୁ ଯାହା ସବୁ ପ୍ରିପାରେସନ୍ ହେବା କଥା, ଆପଣ ତ ଦେଖୁଥିବେ ରଙ୍ଗୀନ ଆଲୁଅ ଲାଗିଛି ଆଉ ଭେଳିକି ଭେଳି ଦୋକାନ ସବୁ ପଡ଼ିଛି, ଖାଦ୍ୟପେୟର ଆସର ଜମୁଛି। ତେବେ କଟକ ବାଲିଯାତ୍ରା କାହିଁକି ପ୍ରସିଦ୍ଧ, ଭୁବନେଶ୍ୱର କାହିଁକି ଏବେ ସଂଘର୍ଷ କରୁଛି?
କଟକ ବାଲିଯାତ୍ରା ବହୁତ ପୁରୁଣା, ସେଟା ଐତିହ୍ୟ ପ୍ରସିଦ୍ଧ। ସେଠି ଗୋଟେ ବିଜନେସ୍ ସ୍ଥଳୀ, ଯେଉଁଟାକି ପ୍ରଥମରୁ ସେଇଟା ହିଁ ବିଜନେସ୍ ସ୍ଥଳୀ ହିସାବରେ ଥିଲା। ଆଉ ସେଇଟାକୁ ସେଇ ସ୍ମାରକୀଟାକୁ ମନେ ରଖିବା ପାଇଁ କଟକ ବାଲିଯାତ୍ରାର ଇଏ। କିନ୍ତୁ ଆମର ଭୁବନେଶ୍ୱର ବାଲିଯାତ୍ରା ଲୋକେସନ୍ ଦୃଷ୍ଟିରୁ ଭୁବନେଶ୍ୱର ଅଞ୍ଚଳରେ ବହୁତ ପ୍ରସିଦ୍ଧ ହେବ। ଆଉ ଭୁବନେଶ୍ୱରରେ ଯେଉଁ ବାଲିଯାତ୍ରାଟା ହେବ, ସେ ବି କଟକକୁ ଟପି ଯାଇପାରେ।
ଭୁବନେଶ୍ୱର ବାଲିଯାତ୍ରା କେମିତି ଦରବାରରେ ପରିଚିତ ହୋଇପାରିବ?
ବିଶ୍ୱ ଦରବାରରେ ଧୀରେ ଧୀରେ ବହୁତ ଦିନ ପର୍ଯ୍ୟନ୍ତ ଏଇ ବାଲିଯାତ୍ରା ଚାଲୁ ରଖିଲେ ହେଇପାରିବ। ଆଉ ବହୁତ ଗୁଡ଼ାଏ ଷ୍ଟଲ୍ ଧୀରେ ଧୀରେ ଅଧିକ ବଢ଼ିଲେ ବି ମଧ୍ୟ, ଅନ୍ତର୍ଜାତିକ ଷ୍ଟଲ୍ ଯଦି ଲାଗିଲା ହେଲେ ମଧ୍ୟ ବି ହେଇପାରିବ।
ଏବେ ମଧ୍ୟ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଆପଣ ସେ ଦସ୍ତଖତ ଅଭିଯାନ ସମ୍ପର୍କରେ କ'ଣ ଜାଣନ୍ତି?
ହଁ, ଏହା ଗୋଟେ ଭଲ ଜିନିଷ ଯେ ଦସ୍ତଖତ ଅଭିଯାନ ଦ୍ୱାରା କାହିଁ ହେଇପାରିବ, କିଏ କାହାର ପଜିଟିଭ ମନ୍ତବ୍ୟ, ନେଗେଟିଭ ମନ୍ତବ୍ୟ ମଧ୍ୟ ଦେଇପାରିବ।
ଅନୁମତି କାହାର?
ଅନୁମତି ତ ପ୍ରଶାସନର ରହିବ, ଓବିୟସଲି ପ୍ରଶାସନର ସହଯୋଗିତା, ଅଞ୍ଚଳବାସୀଙ୍କ ସହଯୋଗିତା।
ନିହାତି ରୂପରେ ସମସ୍ତଙ୍କ ମନରେ ସେଇ ଗୋଟିଏ ସ୍ୱର, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କେବେ ଭୁବନେଶ୍ୱର ବାଲିଯାତ୍ରାକୁ ସରକାରୀ ମାନ୍ୟତା ମିଳିବ? କାରଣ ଏହାର ଭିତରେ ନବମ ବର୍ଷରେ ପଦାର୍ପଣ କରିସାରିଲାଣି ଉକ୍ତ ବାଲିଯାତ୍ରା କମିଟି। ଚଳିତ ବର୍ଷ ଏହାର ସପ୍ତମ ସଂସ୍କରଣ। ତେଣୁ ଅନେକ ସ୍ତରରୁ ଏବଂ ବିଭିନ୍ନ ମହଲରୁ ଦାବି ହୋଇ ଆସୁଛି, କେବେ ଭୁବନେଶ୍ୱର ବାଲିଯାତ୍ରାକୁ ରାଜ୍ୟ ସରକାର ପ୍ରଚାର ପ୍ରସାର କାର୍ଯ୍ୟ କରାଇବେ ଏବଂ ଏହା ଉପରେ ଦୃଷ୍ଟି ଦେବେ। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ବିଶେଷ କରି କେବେ ଏହାକୁ ସରକାରୀ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ। ଏବେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇସାରିଛି। କମିଟି ମେମ୍ବରମାନେ ମଧ୍ୟ କିଛି ଜନସାଧାରଣଙ୍କ ସହଯୋଗ ଲୋଡ଼ିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କେବେ ଆମ ରାଜ୍ୟ ସରକାର, ଓଡ଼ିଆ ଅସ୍ମିତାର ବିଜେପି ସରକାର ଏହି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବକୁ ସରକାରୀ ମାନ୍ୟତା ଦେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।